ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବା ସହିତ କଟକଣାକୁ କୋହଳ କରାଯାଇଛି। ଏହି ପ୍ରକ୍ରିୟାରେ ଦେଶର ବିଭିନ୍ନ ରାଜ୍ୟ ସରକାରମାନେ ସ୍କୁଲ କଲେଜ ଖୋଲିବା ଆରମ୍ଭ କରିଛନ୍ତି। ଓଡ଼ିଶାରେ ମଧ୍ୟ ଆଜିଠାରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ସ୍କୁଲ ଖୋଲିଛି। ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ କରୋନା ପ୍ରୋଟୋକଲ ଅନୁଯାୟୀ ଶ୍ରେଣୀଗୃହକୁ ପ୍ରବେଶ ଅନୁମତି ଦିଆଯାଇଛି। ସବୁ ଛାତ୍ରଛାତ୍ରୀମାନଙ୍କୁ ଥର୍ମାଲ ଟେଷ୍ଟିଂ ସହିତ ସାନିଟାଇଜେସନ, ମାସ୍କ ପରିଧାନ ଏବଂ ଦୂରତା ରକ୍ଷା କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 10ଟାରୁ ଅପରାହ୍ନ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସ୍କୁଲରେ ପାଠପଢ଼ା ଆରମ୍ଭ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳର ସବୁ ସ୍କୁଲ ଏବଂ କଲେଜରେ ପାଠପଢ଼ା ଆରମ୍ଭ ହୋଇଛି। ଏଥିପାଇଁ ଶିକ୍ଷକମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି। ଦୀର୍ଘଦିନ ପରେ ଅଫଲାଇନରେ ପାଠ ପଢ଼ିବାକୁ ଆସିଥିବା ବାଣୀବିହାରସ୍ଥିତ ୟୁନିଭର୍ସିଟି ହାଇସ୍କୁଲର ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ଅନଲାଇନ୍ ପାଠପଢ଼ାରେ ବହୁ ଅସୁବିଧା ହେଉଥିଲା। ଅନେକ ବିଷୟ ବୁଝିବାରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଶିକ୍ଷକମାନଙ୍କଠାରୁ ସିଧାସଳଖ ସେମାନଙ୍କର ସମସ୍ତ ସଂଶୟ ଦୂର ହୋଇପାରିବ।
ଏତେ ଦିନ ପରେ ସ୍କୁଲ ଖୋଲୁଛି, ମୁଁ ବହୁତ ଖୁସି। ମାନେ ଆଗକୁ ସ୍କୁଲ ଖୋଲିବ ବୋଲିକା ମଧ୍ୟ ଆମେ ଆଶା ରଖିଛୁ। ଆଉ ଯଦି ଧର ସବୁ ପିଲାଙ୍କର ସ୍କୁଲ ଖୋଲିଯାଏ, ତାହେଲେ ବହୁତ ଭଲ ହେବ। ଅନଲାଇନ୍ ଠାରୁ ଅଫଲାଇନ୍ଟା ବହୁତ ଭଲ। ଅନଲାଇନ୍ରେ ତ ନେଟୱାର୍କ ପ୍ରୋବ୍ଲେମ୍ ବି ବହୁତ ରୁହେ, ପ୍ରାୟ ଭିଡ଼ିଓ ଦେଖି ହୁଏ, ଦେଖି ବି ହୁଏନି। ଆଉ ଅଫଲାଇନ୍ରେ ରହିଲେ ଟିଚର୍ମାନଙ୍କ ସହିତ ସାମ୍ନାରେ ଆମେ ଯାହା ବୁଝିପାରିବୁ, ଯାହା ନ ବୁଝିପାରିବୁ ପଚାରିପାରିବୁ।
ଅନଲାଇନ୍ ଦ୍ୱାରା ଯେଉଁ ବିଭିନ୍ନ ସରକାର ଦ୍ୱାରା କ୍ଲାସ୍ ଚାଲିଥିଲା, ସେ ଠିକ୍ ଭାବେ ଚାଲିଥିଲା, କିନ୍ତୁ ଆମର ବିଭିନ୍ନ ପ୍ରକାର ଡାଉଟ୍ ରହିଯାଉଥିଲା। ସେ ଡାଉଟ୍ଟା ଆମର ଠିକ୍ ସେ କ୍ଲିୟର ହେଉନଥିଲା। ଅନଲାଇନ୍ ତ ଅନଲାଇନ୍, ଆମ ଅଫଲାଇନ୍ ସୁବିଧା, ଅଫଲାଇନ୍ ଯଦି ଆମେ କ୍ଲାସ୍ କରିବୁ, ତାହେଲେ ଆମ ଡାଉଟ୍, ବିଭିନ୍ନ ପ୍ରକାର ଡାଉଟ୍ ଆମର କ୍ଲିୟର ହେଇପାରିବ।
ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ଦେବୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି ଯେ ପିଲାମାନଙ୍କ ସୁରକ୍ଷା ପାଇଁ କରୋନା କଟକଣାକୁ କଡ଼ାକଡ଼ି ପାଳନ କରାଯିବ, ସମସ୍ତ ଗାଇଡଲାଇନ୍ ପାଳନ କରାଯିବ।
ଆଜି ପୁଣି ଥରେ ୱାନ୍ ମନ୍ଥ ପରେ ଆମର ପୁଣି ଅଫଲାଇନ୍ କ୍ଲାସ୍ ଖୋଲା ହେବାକୁ ଯାଉଛି। ଅଷ୍ଟମ, ନବମ, ଦଶମ ଆଜି ଆସିଛନ୍ତି। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସରକାରଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ, ଯାହା ହଉ ସେ ପୁଣି ଥରେ ବିଚାରକୁ ନେଲେ ଏବଂ ଅଫଲାଇନ୍ରେ କ୍ଲାସ୍ କରିବା ପାଇଁ ଅନୁମତି ଦେଇଛନ୍ତି। ଏଇଟା ଗୋଟେ ସବୁଠାରୁ ଖୁସି ଖବର। ଏବେ ମଧ୍ୟ ଆମେ କୋଭିଡ଼ର ପୁରା ପ୍ରୋଟୋକଲ୍ ମାନୁଛୁ। ଯାହା SOP guidelines ଆସିଛି ଆମ ପାଖକୁ, ଆମେ ସମ୍ପୂର୍ଣ୍ଣ ରୂପେ ମାନୁଛୁ।
ବାଣୀବିହାର ହାଇସ୍କୁଲର ବରିଷ୍ଠ ଶିକ୍ଷକ ଡମ୍ବୁରଧର ନାୟକ କହିଛନ୍ତି ଯେ ପିଲାମାନଙ୍କ ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯିବ। ଅନଲାଇନରେ ପାଠପଢ଼ା ସନ୍ତୋଷଜନକ ହୋଇପାରୁନଥିଲା। ବର୍ତ୍ତମାନ ପିଲାମାନେ ସିଧାସଳଖ ସେମାନଙ୍କର ସଂଶୟ ଦୂର କରିପାରିବେ।
ଅନଲାଇନ୍ ଅପେକ୍ଷା ଅଫଲାଇନ୍ଟା ଭଲ, କାହିଁକି ନା ଦେଖନ୍ତୁ, ଅନଲାଇନ୍ରେ ଆଉ ପର୍ଟିକୁଲାର ତ ଆମେ କେଉଁ ପିଲା ଗ୍ରହଣ କଲା ଆମ ପଢ଼ାକୁ, କେଉଁ ପିଲା ଗ୍ରହଣ କଲାନି, ସେ କଥା ଜଣାପଡ଼େନି। କାହିଁକିନା ଫିଜିକାଲି ଆମେ ଷ୍ଟଡ଼ି କରିଦେବୁ ଯେ କେଉଁ ପିଲା ପାଠଟାକୁ ଠିକ୍ସେ ଗ୍ରହଣ କରୁଛି। ତାପରେ ଡାଉଟ୍ ଯାହା ପିଲାଙ୍କର ଥିବ, ତାକୁ ଡାଉଟ୍କୁ ବି ଆମେ କ୍ଲିଅର୍ କରିପାରୁ।
ରାଜଧାନୀର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ କୁଳପତି ଅପରାଜିତା ଚୌଧୁରୀ କହିଛନ୍ତି ଯେ ପିଲାମାନେ ଏପର୍ଯ୍ୟନ୍ତ ଅନଲାଇନରେ ପାଠ ପଢ଼ୁଥିଲେ। ବର୍ତ୍ତମାନ ପରୀକ୍ଷା ମଧ୍ୟ ପାଖେଇ ଆସିଲାଣି। ତେବେ ଅଫଲାଇନ୍ ଦ୍ୱାରା ପିଲାମାନଙ୍କର ପରୀକ୍ଷା ମଧ୍ୟ କରାଯିବ। କରୋନା କଟକଣାକୁ ପାଳନ କରି ପିଲାମାନଙ୍କୁ ଶିକ୍ଷାଦାନ କରାଯିବ।
ଏଇ ଅନଲାଇନ୍ କ୍ଲାସ୍ ଟାଇମ୍ରେ ପିଲାମାନଙ୍କର ଯେତିକି ପାରୁ ପର୍ଯ୍ୟନ୍ତର ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସ୍ ନେଉଥିଲେ, କିନ୍ତୁ ଆଜିଠୁ ଯେତେବେଳେ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଉଛି, ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ସେଇ ଅନୁସାରେ ଆମର କ୍ଲାସ୍ ରୁମ୍ ଗୁଡ଼ା, କ୍ୟାମ୍ପସ୍ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଯଦିଓ ତାଙ୍କର ବର୍ତ୍ତମାନ ତାଙ୍କର ଏଇ କୋର୍ସ କମ୍ପ୍ଲିଟ୍ ହେଇଯାଇଛି, ବର୍ତ୍ତମାନ ପରୀକ୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ଅଫଲାଇନ୍ ପରୀକ୍ଷା ପୂର୍ବରୁ ଆମେ ଅଫଲାଇନ୍ କ୍ଲାସ୍ କରିକି ସେମାନଙ୍କର ଯେଉଁଗୁଡ଼ା ଡାଉଟ୍ କ୍ଲିଅର୍ ହେବା କଥା, ସେସବୁ ଡାଉଟ୍ କ୍ଲିଅର୍ ହେବ, ଅଫଲାଇନ୍ରେ ପରୀକ୍ଷା ହେବ।
ଗଜପତି ଜିଲ୍ଲାରେ ମଧ୍ୟ ଆଜିଠାରୁ ସ୍କୁଲ କଲେଜ ଖୋଲିଛି। ଖୁସିର ସହ ପିଲାମାନେ ସ୍କୁଲକୁ ଆସୁଥିବାର ଦେଖାଯାଇଛି। ପାରଳାଖେମୁଣ୍ଡି ସହରରେ ଥିବା ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ, ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଆଜି ପଢ଼ିବା ପାଇଁ ଆସିଛନ୍ତି। ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଦୂରତା ରଖି ପାଠ ପଢ଼ୁଥିବା ଦେଖାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ହାତ ସଫା କରିବା ସହ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଥିଲା।
Rural settlement can be classified.
ସବୁରି ଉପରେ ସେନେହ ତୋର ସମାନ।
ଛାତ୍ରଛାତ୍ରୀମାନେ ସ୍କୁଲ ଓ କଲେଜ ଖୋଲିଥିବାରୁ ଖୁସି ଥିବା କହିଛନ୍ତି। ଅନଲାଇନରେ ପାଠପଢ଼ା ନେଟୱାର୍କ ସମସ୍ୟା ଯୋଗୁଁ ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ସାର୍ ଏବଂ ମ୍ୟାଡ଼ାମଙ୍କଠାରୁ ସିଧାସଳଖ ବିଭିନ୍ନ ପାଠ ଭଲ ଭାବେ ବୁଝିପାରିବୁ ବୋଲି ସେମାନେ କହିଛନ୍ତି।
ଆଜି
କରୋନା କଟକଣା ଭିତରେ ଆମ କଲେଜ ଖୋଲା ହେଇଥିବାରୁ ସବୁ ପିଲା ଆଜି ଆଟେଣ୍ଡ କରିଛନ୍ତି ବି, ବହୁତ ପିଲା ସାନିଟାଇଜ ବି ହେଇଛନ୍ତି ଏଣ୍ଡ କ୍ଲାସ୍ ରୁମ୍ ଗୁଡ଼ିକୁ ସାନିଟାଇଜ କରାଇ ଖୋଲା ହେଇଛି। ବହୁତ ଏକ୍ସାଇଟେଡ୍ ଅଛୁ ଆମ କଲେଜ ଖୋଲା ହେଇଥିବା।
କ୍ଲାସ୍ରେ କ'ଣ ବି ଡାଉଟ୍ ଥିଲେ ଟିଚରମାନଙ୍କୁ ପଚାରି ପାଠ ପଢ଼ିବା ପାଇଁ ଭଲ ଲାଗୁଛି।
ସ୍କୁଲ ବନ୍ଦ ଥିବା ଯୋଗୁଁ ଆମ ଅନଲାଇନ୍ କ୍ଲାସ୍ରେ ପୁରା ଅସୁବିଧା ହେଉଥିଲା। ଏବେ ସ୍କୁଲ ଖୋଲା ହେବା ଯୋଗୁଁ ଆମେ ସମସ୍ତେ ଖୁସି ଅଛୁ, କାହିଁକିନା ଆମ ସ୍କୁଲରେ କେତେ ଅସୁବିଧା ହେଲେ ମ୍ୟାଡ଼ାମ୍ ଯାକ ଆସିକି ବତେଇବେ, ସବୁ ଭଲ ଭାବରେ ପଢ଼ାପଢ଼ି କରିବେ। ଏବେ ଡାଉଟ୍ କ୍ଲିୟର କରିପାରିବୁ। ଆମେ ଆହୁରି ବେଶୀ ଖୁସି ଅଛୁ, କାହିଁକିନା ଦିନ ସ୍କୁଲ ହେଉଛି, ପୁରା ଦିନ ଯାକ ଆମେ ବସିକିରି ମ୍ୟାଡ଼ାମ୍ ସାର୍ ପାଖରେ ପାଠପଢ଼ା କରିବୁ।
ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପ୍ରଧାନ କହିଛନ୍ତି ଯେ କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ପରେ ସ୍କୁଲ ଖୋଲିଛି। ତେବେ ପିଲାମାନଙ୍କ ସୁରକ୍ଷା ପାଇଁ ସମସ୍ତ କରୋନା ପ୍ରୋଟୋକଲକୁ ପାଳନ କରାଯାଉଛି।
ଆଜି ସ୍କୁଲ ଖୋଲିଲା। ଆମେ ସରକାରର ଏସ୍ଓପି ଗାଇଡଲାଇନ୍ସ ଅନୁସାରେ ପିଲାମାନଙ୍କୁ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ରଖି କରିବୁ ଏବଂ ସାନିଟାଇଜରର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ବିଦ୍ୟାଳୟରେ ପ୍ରବେଶ ଦ୍ୱାର ନିକଟରେ ଆମେ ଥର୍ମାଲ ସ୍କ୍ରିନିଂ କରାଯାଇଛି ଏବଂ ଆମର ବିଦ୍ୟାଳୟରେ ଯେତିକି ଫେସିଲିଟି ଅଛି, ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାମାନଙ୍କୁ ବସାଇବାକୁ ଆମେ ପ୍ରସ୍ତୁତ ଅଛୁ।